Hi, ଚାଲ। Hi everyone, welcome back to my channel. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଗୋଟେ ବଢ଼ିଆ ଜାଗା ଯିବା, ମାନେ ଆଉ ଗୋଟେ ବିଚ୍ ଯିବା ବିଶାଖାପାଟନମର। ତ ବହୁତ ମାନେ ଟିକେ ସିଟିରୁ ଟିକେ ଦୂର, ବଟ୍ କିନ୍ତୁ ବହୁତ ଭଲ ଜାଗାଟା। ତ ଛୁଆମାନେ ଖେଳିବା ପାଇଁ ଆସିଛନ୍ତି, ମାନେ ଗାଧୋଇବା ପାଇଁ। ତ ମାନେ ସେ ପୁରା ପାହାଡ଼ ତଳେ ସେ ବିଚ୍ଟା, ଆଉ ବହୁତ ବଢ଼ିଆ ବିଚ୍ଟେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ମୋ ବାନ୍ତିରେ ବାନ୍ତି ଆସିଲାଣି। ମୋ ପୁଅର ବିନ୍ଦାସ, ସେ ତାର ଏକୁଟିଆ, ସେ ତାର ପଛରେ ବସେଇ ସେ ବିନ୍ଦାସ ତାର ଯିବ। ସାର୍ ଆମର ଗାଡ଼ି ଚଲେଇବାରେ ବ୍ୟସ୍ତ। ରାମଚନ୍ଦ୍ର ରେଷ୍ଟୁରାଣ୍ଟ ମାନେ ବିଶାଖାପାଟନମର ଫେମସ୍ ବିରିୟାନୀ ତାର ରାମଚନ୍ଦ୍ର ବିରିୟାନୀ। ତ ସେଥିଲାଗି ଆମେ ବିରିୟାନୀ ନେଇଯାଇଥିଲୁ, ପାର୍ସଲ ନେଇଯାଇଥିଲୁ। ଯେହେତୁ ମୋ ଛୁଆଙ୍କର କ'ଣ, ମୋ ହଜବେଣ୍ଡଙ୍କର କ'ଣ, ମୋର ବି ହଜବେଣ୍ଡ ବହୁତ ମାନେ ବିରିୟାନୀ ବହୁତ ପସନ୍ଦ ଆମ ସମସ୍ତଙ୍କର। ତ ସେଥିଲାଗି ବିରିୟାନୀ ଲଭର୍ସ ଆମେ, ବିରିୟାନୀ ନେଇଯାଇଥିଲୁ ଲଞ୍ଚରେ। ଆଉ ଯେହେତୁ ବ୍ରେକଫାଷ୍ଟ କରି ଯାଇଥିଲୁ, ତ ସେଥିଲାଗି ଆମେ ବିରିୟାନୀ ଯାଇଥିଲୁ। ଯେହେତୁ ଛୁଆମାନେ ଖେଳିବେ, ଜାଣିଛନ୍ତି ଛୋଟ ଛୁଆ ସେ ପାଣିରେ ଖେଳିଲା ମାନେ ବିଲକୁଲ ବାହାରିବେନି। ତ ସେଥିଲାଗି ଆଉ ଆସିକି ଆଉ ଲଞ୍ଚ କରି ହେବନି, ସେଥିଲାଗି ପାର୍ସଲ ନେଇଯାଇଥିଲୁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ସୁନ୍ଦର ବଢ଼ିଆ ଜାଗା ଗୋଟେ। ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କଲେ, ପାହାଡ଼ ଉପରକୁ ଯିବା। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ବହୁତ ସୁନ୍ଦର ବିଚ୍ ଗୋଟେ, ଆଉ ଟିକେ ସିଟିରୁ ଦୂର ରହିବ, ବଟ୍ ବହୁତ ସୁନ୍ଦର। ଗୋଟେ ଗାଁଟା ଦେଇକି ଆମେ ଯିବା। ଏଇଟା ଗାଁଟା ଚାଲିବ, ଗାଁ ପରେ ପାହାଡ଼ ଆସିବ। ପାହାଡ଼ ଆରପଟ ସାଇଡ଼୍ରେ ଗୋଟେ ବିଚ୍ଟା ଦେଖେଇବି।
ଆରେ ବାଜିବ ଯେ ଆଖିରେ ତୋର।
ରେଡି ସବୁ କରିକି ରଖିଛୁ, ରେଡି। ଦେଖନ୍ତୁ, ପାହାଡ଼ ଉପରେ ବିଚ୍ ସିନେରୀର ମଜା ନିଅନ୍ତୁ ସମସ୍ତେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ହଁ, ଏଠି ଆଇଲା। ଦେଖନ୍ତୁ ବିଚ୍, ଆମେ ପାହାଡ଼ ଉପରେ ଅଛୁ। ପାହାଡ଼ ଦେଖନ୍ତୁ କେତେ ଗ୍ରୀନରୀ ଗ୍ରୀନରୀ ପୁରା ଚାରିଆଡ଼ୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେପଟେ ବିଚ୍ ଦେଖାଯାଉଛି ନା, ସେପଟେ ଦେଖନ୍ତୁ। ଏଟା ପାହାଡ଼ ଉପରୁ ସେପଟେ ଆମେ ସେଇ ବିଚ୍ଟାକୁ ଆମେ ଯିବା ଏବେ। ପାହାଡ଼ ତଳେ ତଳେ ଆମେ ସେଇ ବିଚ୍କୁ ଯିବା। କୁଆଡ଼େ ଯିବ ଇଆଡ଼େ? ଆମେ ପାହାଡ଼ ଏବେ ତଳକୁ, ଏବେ ଉପରେ ଅଛନ୍ତି, ଏପଟେ କ୍ରସ୍ କରିକି ଆମେ ସେପଟକୁ ଯିବା।
ଦେଖନ୍ତୁ କେତେ ବଢ଼ିଆ ସେ ଭ୍ୟୁ ଦେଖାଯାଉଛି ଏଠୁ, କେତେ ମସ୍ତ ଦେଖାଯାଉଛି ନା? ଆମେ ଅଧା ବାଟରେ ଅଛୁ, ଆହୁରି ଅଛି ବାଟ। ଟିକେ ବଢ଼ିଆ ଲାଗିଲା ସେ ଭ୍ୟୁଟା, ତ ଟିକେ ଫଟୋ ଉଠେଇ ଦଉ, ଫଟୋ ସୁଟ୍ କରିଦଉ, ତାପରେ ଯିବୁ। ତ ଚାଲ, ବିଚ୍ ଗଲା ପରେ ମୁଁ ଦେଖାଉଛି।
ବାବୁ, କ୍ୟାମେରା ତ।
ଫାଇନାଲି ସରିଲା ଫଟୋ ସୁଟ୍, ତାପରେ ଏବେ ବାହାରିବୁ। ଦେଖନ୍ତୁ, ଆମେ ପାହାଡ଼ ଉପରେ ଉପରେ ଚାଲିଛନ୍ତି। ଆଉ ଅଳ୍ପ ବାଟ ଗଲେ ପଳେଇ ଆସିବ ବିଚ୍ ଆମର। ପୁରା ଚାରିପଟେ ଗଛ, ମଝିରେ ରାସ୍ତା। ସେଇପଟେ ଆମେ ଆସିଲୁ ଏବେ। ଏରେଡ଼ା ବିଚ୍ ଦେଖନ୍ତୁ, ଲେଖା ହେଇଛି ଏରେଡ଼ା ବିଚ୍। ଦେଖନ୍ତୁ, ଫାଇନାଲି ଆମେ ପଳେଇ ଆସିଲେ।
ମାମା, ଏଇଟା ଗାଧିବି।
ଗାଧିବ, ଚାଲ।
मैं भी नहा के आराम से बिरयानी
ଏରେଡ଼ା ବିଚ୍।
हाँ, इधर बची बची सोई भी
4 बजे तक सोऊंगा। सोऊंगा नहीं, मैं कुछ करूंगा।
गुलाब में।
ଏଠି ବିଚ୍ ଦେଖାଗଲାଣି, ଦେଖନ୍ତୁ, ଆମେ ପାର୍କିଂ ଲଗେଇଦେଲୁ ଗାଡ଼ିକୁ।
बाबा, हो गया ना, चलो।
कोलो कोई लॉलीपॉप, लॉलीपॉप।
ରହ ରହ, ଯିବା, ରହ ଏବେ।
चलो ना।
ଫାଇନାଲି ଆମେ ପଳେଇ ଆଇଲୁ ବିଚ୍କୁ। ଏ ବିଚ୍ଟାରେ ଏତେ ଆଫ୍ଟରନୁନ୍ ଟାଇମ୍ ନା, ତ ଏତେ ଭିଡ଼ ଭାଡ଼ ନଥିଲେ। ବିଚ୍ ନାଁ ହେଉଛି ୟାରେଡ଼ା ବିଚ୍, ଯେଉଁଟାକି ସିଟିରୁ ଟିକେ ଦୂର ରହିବ, ମାନେ ସିଟିଠୁ ଦୂର ରହୁଛି, 20-30 କିଲୋମିଟର ଦୂରରେ ରହୁଛି ଟିକେ ସିଟିରୁ। ତ କିନ୍ତୁ ବହୁତ ସୁନ୍ଦର, ମାନେ ଏବେ ଯେଉଁ ସିଚୁଏସନ୍, ଭିଡ଼ ଭାଡ଼ ନାହିଁ ବିଲକୁଲ ବି। ତ ଛୋଟ ଛୁଆମାନେ, ଛୁଆମାନଙ୍କ ପାଇଁ ସ୍ପେଶାଲି ଆମେ ଯାଇଥିଲୁ। କ'ଣ ମାନେ ଛୁଆମାନେ ବହୁତ ଦିନ ହେଲା ବିଚ୍ରେ ଗାଧେଇବେ, ବିଚ୍ରେ ଗାଧେଇବେ, ମସ୍ତି କରିବେ ବୋଲି କହୁଥିଲେ। ତ ସେଥିଲାଗି ଆମେ ପ୍ରିଫର୍ କରିଥିଲୁ ଏଇ ବିଚ୍ଟା। ବେଶୀ ଲୋକ ନାହିଁ, କିଛି ନାହିଁ, ଆଉ ଛୁଆମାନେ ବହୁତ ଏନ୍ଜୟ କରିଥିଲେ। ବେଶୀ ଭିଡ଼ ଥିଲେ ନା ବେଶୀ ତ ଏତେ ମଜା ଆସେନି ବିଲକୁଲ ବି ଆମକୁ। ତ ମାନେ ଭଲସେ ଫ୍ରିଲି ଏନ୍ଜୟ କରି ହେଉନି, ବୁଲି ହୁଏନି। ତ ଦେଖନ୍ତୁ ଭିଡ଼ିଓଟିକୁ, ଆଉ ଭଲ ଲାଗିବ ଭାବୁଛି ସମସ୍ତଙ୍କୁ। ହଉ, ଏଇଟା ଏରେଡ଼ା ବିଚ୍। ଏଇଟା ଆଫ୍ଟରନୁନ୍ ଟାଇମ୍ ତ ଏତେ ଲୋକ ନାହାନ୍ତି, ନହେଲେ ବାକି ଟାଇମ୍ ତ ବହୁତ ଭିଡ଼ ରହେ। ଗୋଟେ ଏଇଟା ଟିକେ ଖାଲି, ସିଟି ଟିକେ ବାହାରେ ନା, ତ ସେଥିଲାଗି ଏତେ ଭିଡ଼, ମାନେ ଏତେ ଲୋକ ନାହାନ୍ତି। ଆମ କ୍ୟାମେରାମ୍ୟାନ୍ ଚାଲିଛନ୍ତି ଆଗରେ ଆଗରେ। ଏପଟେ ଦେଖନ୍ତୁ, ଏମିତି ଦେଖାଯାଉଛି ବିଚ୍ଟା। ସେଇପଟେ ଆଗକୁ ଗଲେ ଗୋଟେ ପାର୍କ ଅଛି, ଛୋଟ ପାର୍କଟେ, ଆଉ ଗୋଟେ ରେଷ୍ଟୁରାଣ୍ଟ ବି ଅଛି। ସେଠି ବସିକି ତମେ ଖାଇପାରିବ ଆରାମସେ। ଆଉ ବାଥରୁମ୍ ବି ଅଛି, ସେଠି ଗାଧୋଇ ପାରିବ, ମାନେ ବିଚ୍ରେ ଖେଳି ସାରିଲା ପରେ। ଦେଖନ୍ତୁ, ମୋ ଝିଅ ରାଣୀ ପଳେଇଲାଣି ପାଣି ଭିତରକୁ। ସେ ପାଣି ଦେଖିଲା ମାନେ ଛୁଆମାନେ ଜାଣିଛନ୍ତି ବହୁତ ଖୁସି, ମାନେ ତାଙ୍କର କିଛି କଣ୍ଟ୍ରୋଲ ହିଁ ରହେନି ଖୁସିର। ଆଉ ବହୁତ ମସ୍ତି ବି କରିଥିଲେ ଭାଇ ଭଉଣୀ ଦୁଇ ଜଣ ଯାକ କରିକି। ମୁଁ ଡ୍ରେସ୍ ବି ଗୋଟେ ପେୟାର ଏକ୍ସଟ୍ରା ନେଇଥିଲି, ଯେଉଁଟା ପାଇଁ ସେମାନେ ଚେଞ୍ଜ ବି କରିଥିଲେ। ସେଠି ବାଥରୁମ୍ ପାଇଁ ବି ଅଛି ଫ୍ୟାସିଲିଟି, ମାନେ ତୁମେ ଗାଧୋଇ ପାରିବ, ଗାଧୋଇ ସାରିଲା ପରେ ସେ ଡ୍ରେସ୍ ଚେଞ୍ଜ କରିପାରିବେ, କରିଥିଲେ ଛୁଆମାନେ।
ଚାଲିଛି, ମୁଁ ଦେଖାଉଛି କେମିତି କ'ଣ ଖେଳୁଛନ୍ତି, ଦେଖନ୍ତୁ। ଦେଖିଆ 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 ବାଲି ବ୍ୟାଗରେ ଅଛି। ମାମା, ଘରକୁ ଯିବା, ସରିଲା କି? ଶାନ୍ତ ଥିବ ତେବେ ପଳା ବାବୁ। ର ଭାଇ ଯାଇକି ଆସୁ ମାମା। ଶୁଖିଯିବ, ଶୁଖିଗଲେ ଖୋଲିଦେବା। ତ ଏବେ ଆମ ସରିଲା, ଛୁଆମାନେ ବି ଖେଳି ସାରିଲେ। ତ ଏବେ ପାଖାପାଖି 2 ବୋଧେ ହେଇଗଲାଣି, 2 ଓ କ୍ଲକ୍ ହେଇଗଲାଣି। ତ ବାହାରିଥିଲୁ ଆମେ, ଗୋଟେ ଥିଲା ସେ ପାଖରେ ରେଷ୍ଟୁରାଣ୍ଟ ଥିଲା, ରେଷ୍ଟୁରାଣ୍ଟ ସାଇଡ଼୍ରେ ଅଛି ବି, ତମେ ଚେୟାର ଅଛି, ତମେ ମ୍ୟାଟ୍ ବି ଯଦି ଆଣିଥିବ ବସିପାରିବ ସେଠି। ତ ବସିକି ଆମେ ଯାଇଥିଲୁ, ଛୁଆମାନେ ବାଥରୁମ୍ରେ ଗାଧେଇକି ପୁରା ବାହାରି ପଡ଼ିଥିଲୁ ଆମେ ଖାଇବା ପାଇଁ, ଲଞ୍ଚ କରିବା ପାଇଁ। ମାନେ ସବୁ ଗାଧେଇକି ପଳେଇ ଆସିଥିଲେ। ଗାଧେଇକି ପଳେଇ ଆସିଲା ପରେ ଆମେ ଲଞ୍ଚ ଆଣିଥିଲୁ ଭାରି। ଆପଣମାନଙ୍କୁ କହିଥିଲି ପ୍ରଥମରୁ କି ଆମେ ପାର୍ସଲ୍ ନେଇକି ପଳେଇ ଆସିଥିଲୁ ଲଞ୍ଚ। ତ ଲଞ୍ଚ କରିକି ଆମେ ବାହାରି ପଡ଼ିଥିଲୁ। ପୁଣି ପାର୍କ ଥିଲା, ସେ ପାଖରେ ଗୋଟେ ପାର୍କ ଥିଲା, ତ ସମସ୍ତେ ବସି ପଡ଼ିଥିଲୁ ମା ଛୁଆ ଖାଇବା ପାଇଁ। ଆମର ଫ୍ୟାମିଲି, ଛୋଟ ଫ୍ୟାମିଲି ବସି ପଡ଼ିଥିଲୁ, ଖାଇବୁ। ଖାଇକି ଲଞ୍ଚ କରିକି ତାପରେ ବାହାରିଥିଲୁ। ଛୁଆମାନେ ତ ବହୁତ ଏନ୍ଜୟ କରିଥିଲେ, ଫୁଲ୍ ଡେ ପୁରା ଟାଇମ୍ ସ୍ପେଣ୍ଡ କରିଥିଲୁ ବିଚ୍ରେ, ଆଉ ବହୁତ ଭଲ ବି ଲାଗିଥିଲା, ଖୁସି ବି ଲାଗିଥିଲା। ବହୁତ ଦିନ ପରେ ସେମିତି ମିଳିଲା ଟାଇମ୍, ମାନେ ଏମିତି ଆମେ ଯାଉ କିନ୍ତୁ ବହୁତ ଦିନ ପରେ ସେ ଜିନିଷଟା ମିଳିଲା।
ବାହାର ଖାଇବୁନି?
Chicken leg piece. Finally ଖିଆପିଆ ସରିଲା, ବାହାରିଲୁ ଏବେ ଆମେ। ଏଠି ପାର୍କ ଅଛି, ପାର୍କରେ ଖେଳିକି ହେଠୁ ଘରକୁ ଯିବୁ। ଆଉ ଛୋଟ ପାର୍କଟେ ଅଛି, ଛୁଆମାନେ ଟିକେ ଖେଳିବେ, ତାପରେ ଯିବୁ।
कंटिन्यूस स्टेप चलो। बस बस बस।
भाई मामा, मैं क्या
क्या हुआ, गिर गया क्या?
मुझे लग रहा है जैसे कि मेरे
हाँ, okay, run run run, okay run, okay run, हाँ गुड।
ये हैमस्टर जैसा भागता है ना।
ମାମା, ତୁ ଖସି ପଡ଼ିବୁ। इसको धीरे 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 चलना है।
क्या हुआ? ଏ ଛି ଛି ବାବୁ, ଗନ୍ଦେ, ଛି ଛି ବାବୁ।
आगे बढ़, हाँ, आगे बढ़।
ମାମା କାଇଁ? ଚାଲ ଭିତରେ ବସ। ମାମା କାଇଁ? ମାମା କାଇଁ? ମାମା କାଇଁ? ଆଜା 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 ଆଜା। ଆମର ପାର୍କ ବୁଲାବୁଲି ସରିଲା, ବାହାରିଲୁ ଏବେ ଘରକୁ। ଇଭିନିଂ ଟାଇମ୍ ହେଇଗଲାଣି ଅଲରେଡ଼ି। ଆଜି ବହୁତ ମସ୍ତି, ସଣ୍ଡେ ପୁରା ଫୁଲ୍ ସଣ୍ଡେ ଏନ୍ଜୟ କଲୁ। ଚାଲ, ଟାଇମ୍ ହେଲା, ଘରକୁ ଯିବା କି? ଏ ଛି ଛି, ହାତ ପୁଣି କାଇଁ ଗନ୍ଧା କରୁଛୁ ବାବୁ? ହଁ।
ଦେଖ, ଦାନ୍ତ କାଇଁ ମାରିଲୁ?
ସେପଟେ ଆମର କାର ଅଛି।
ଏଇଟା ଦୋକାନଟା କି? କହିଲୁ, ମୁଁ ସବୁ ଦେଖୁଥିଲ।
क्या हुआ?
ପଞ୍ଚଲ।
ସେଇଟା ଗୋଟେ କ୍ୟାଣ୍ଟିନ୍ ଟାଇପ୍ର ଅଛି, ମାନେ ରେଷ୍ଟୁରାଣ୍ଟ ଟାଇପ୍ର। ସେଇଠି ସବୁ ଆଣିକି ଏଇଠି ଖା ଖିଆ ହବ। କ'ଣ ହେଲା? ଚାଲିପାରୁନୁ? ଚାଲିପାରୁନୁ ତ ମୋ ସାରା ଚାଲ ନା। ଓହୋ, ରବେ, ମୁଁ ଚାଲିପାରୁନି। ଉଠ ଉଠ। ଏଟା ବିଚ୍। ଯଦି ବିଚ୍ରେ ଆମର ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନେ ଆମ ଭିଡ଼ିଓକୁ
ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ
କରିଦେବେ ନିଶ୍ଚୟ ଭାବେ। ତ ରହିଲି ଭିଡ଼ିଓ।
ଘଣ୍ଟା ବି ବଜେଇ ଦେବେ।
ଏଇଟା ଦେଖନ୍ତୁ, ପୁରା ଫୁଲ୍ ବିଚ୍। ସେ ଏରିଆ ଆମେ ଯାଇଥିଲୁ, ଦେଖେଇଥିଲି ଆପଣମାନଙ୍କୁ। ସେଇଟା ପାର୍କିଂ ଅଛି। ଝିଅ ଆଇସ୍କ୍ରିମ୍ ଖାଇବା ପାଇଁ ଜିଦି କରୁଛି, ସେଥିଲାଗି। ପୁରା ଅମୃତା ରେଷ୍ଟୁରାଣ୍ଟ ଆଣ୍ଡ ବାର୍, ବାର୍ ଅଛି ପ୍ଲସ୍ ରେଷ୍ଟୁରାଣ୍ଟଟା। କେମିତି ଖାଇଦେବୁ? କେମିତି ଖାଇଦେବୁ? ମତେ ପେଟ ଧରିନି ତ ଆଉ କହିଦେବେ। ମୁଁ କହିଦେବି ବାବୁ। ଚାଲ, ସରିଲା। ଖାଇଦଉ ଯିବା। ଏଇ ଗାଡ଼ି ଗାଡ଼ି ଗାଡ଼ି।
ପଶିଗଲା ହାତରେ। ଜଗତ ବାହାରିଲା ଆଉ କଦୁ। ହାତ ମୋ ହାତ ପଶିଗଲା, ମୋ ହାତ। ଡୋର ଖୋଲି ବସିବାର ମଜା। ଦେଖନ୍ତୁ, ଫାଇନାଲି ଆମେ ପଳେଇ ଆସିଲେ। ଏବେ ତଳକୁ ପଳେଇ ଆସିଲେଣି ଅଲରେଡ଼ି। ଆଉ ପାହାଡ଼ ତଳକୁ ଜଙ୍ଗଲ ତ ପୁରା। ତ ଏଇଟା ହେଉଛି ଗାଜୁଆକା ଆଉ ବିଶାଖାପାଟଣା, ଗାଜୁଆକା ବିର୍ଲା ଜଙ୍କସନ୍ ଯିବା ପାଇଁ ରୋଡ଼ ଏଇଟା। ଆଉ କେତେ ସୁନ୍ଦର କରାହେଇଛି ଦେଖନ୍ତୁ। ବ୍ରିଜ୍ରେ ମାନେ ଓଭର ବ୍ରିଜ୍ ତଳେ ହେଉଛି ପାର୍କ ବି ବନା ହେଇଛି ଦେଖନ୍ତୁ, ୱାକିଂ ପାଇଁ କରାହେଇଛି, ୱାକିଂ କରୁଛନ୍ତି ସମସ୍ତେ। ତ ମୋତେ ବହୁତ ବଢ଼ିଆ ଲାଗିଲା ଜିନିଷଟା ଦେଖିବା ପାଇଁ। ତ ମୁଁ ସେଇଟା ଟିକେ କ୍ଲିପ୍ ନେଇଯାଇଥିଲି, ଆଡ଼୍ କରିଥିଲି। ଆଉ ଲାଷ୍ଟରେ ମୁଁ କିଛିଟା ଫଟୋ ଆଡ଼୍ କରିଛି। ଏତେ ସୁନ୍ଦର ଜାଗା, ତ ଫଟୋ ତ ନିଶ୍ଚୟ କ୍ଲିକ୍ କରିବୁ। ତ କିଛିଟା ଫଟୋ ଆଡ଼୍ କରିଛି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇ ଫଟୋ ସହିତ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବିଲକୁଲ ଭୁଲିବେନି। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜାଗା ସହିତ। Bye bye.